ବ୍ରହ୍ମପୁର ଭାବାନଗର ସ୍ଥିତ ବିଧାନସଭା କାର୍ଯ୍ୟାଳୟଠାରେ ମହାନଗର ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକକୁ କର୍ପୋରେଟର ଟି ତ୍ରିପତି ପାତ୍ର ସଭା ପରିଚାଳନା କରିଥିବା ବେଳେ ରାଜ୍ୟ ସମ୍ପାଦକ ସୁବାଷ ଚନ୍ଦ୍ର ମହାରଣା, ମହିଳା ନେତ୍ରୀ ତଥା ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସି ପାତ୍ର, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଜିଲ୍ଲା ଉପସଭାପତି ଆର୍ ମୁରଲୀ ମୋହନ, ଭୀମସେନ ଦଳେଇ, ଭଗବାନ ଗନ୍ତାୟତ, ଶିବରାମ ପାତ୍ର, ସଞ୍ଚିତ ପାଣିଗ୍ରାହୀ, ଅନିଲ ସାହୁ, ନିରଞ୍ଜନ ଜେନା, ଏନ୍ ଆପ୍ପା ରାଓ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକଙ୍କ ସମେତ ବହୁ ଜିଲ୍ଲା, ମହାନଗର ଓ ବୁଥସ୍ତରୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ରୂପେ ଉପସ୍ଥିତ ରହି ଆସନ୍ତା 24 ତାରିଖରେ ବ୍ରହ୍ମପୁର ଲୋକସଭା ଓ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯିବା ନେଇ ସୂଚନା ଦେଇଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଚାଲ ଚାଲ।
ଜୟପୂର୍ବକ ଏବଂ ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ କିନ୍ତୁ ଅଛନ୍ତି, ଆସିକି ଆସନ ଅଳଙ୍କୃତ।
ବ୍ରହ୍ମପୁର ଲୋକସଭାର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ମୁଁ, ବ୍ରହ୍ମପୁର ବିଧାନସଭାର ବିଜୁ ଜନତା ଦଳର ପତ୍ର ଦାଖଲ କରିବୁ। ଆମ ଗହଣରେ, ଆମ ପାଖରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ତିନି ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା।
ଧର୍ମ ଯୁଦ୍ଧ ସେ ଆମେ ଜଣେ ଜଣେ ଯୋଦ୍ଧା। ସେମାନେ କିଏ? ସେ ଆମେ ସମସ୍ତେ ଯେତେ ବସିଛେ, ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ସୈନିକ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏଇଟା ହେଉଛି ଆମର ଗର୍ବ ଗୌରବ। ତେଣୁ ଆଜି ଆମେ ଦେଖୁଛେ, ଆମ ଦଳ ପ୍ରତି କି ଗଭୀର ବିଶ୍ୱାସ ଅଛି। ଗଭୀର 24 ତାରିଖ ଦିନ ଆମେ ମନୋଜ
ମ୍ୟାମ୍ ଅନିଲ ଭାଇ ଏବଂ ମହିଳା ସଭାନେତ୍ରୀ ସୋନାଲି, ଜୋନାଲ ସଭାନେତ୍ରୀ ମମତା ବିଷୋୟୀ ମହୋଦୟା।
ଆସନ୍ତା ବୁଧବାର ଦିନ 24 ତାରିଖ ଦିନ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ମୁଁ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ସୁବାସ ବେହେରା, ଆମେ ତିନି ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଛତ୍ରପୁର ଠାରେ ଆମର ନାମାଙ୍କନ ପତ୍ର ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ପାଖରେ ଦାଖଲ କରିବୁ। ମୋହନା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ, ସିଏ ମଧ୍ୟ ପାରଳାଖେମୁଣ୍ଡି ଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଗତକାଲି ଛତ୍ରପୁର ଠାରେ ଏବଂ ଆଜି ବ୍ରହ୍ମପୁର ଠାରେ ଦୁଇଟି ପ୍ରସ୍ତୁତି ବୈଠକ ଶେଷ ହେଇଛି। ସବୁ କର୍ମୀ, ନେତା, କାର୍ଯ୍ୟକର୍ତ୍ତା, କର୍ପୋରେଟର, ଯୁବ, ଛାତ୍ର, ମହିଳାଙ୍କର ଏକତ୍ରୀକରଣ କିଭଳି ଭାବରେ ହେବ, ଶୋଭାଯାତ୍ରା କେଉଁଠୁ ବାହାରିବ, କେଉଁ ଜାଗାରେ ପହଞ୍ଚିବ, ସମୟ ସୀମା ଭିତରେ କିଭଳି ଭାବରେ ପହଞ୍ଚିବ, ଠିକ୍ ସମୟରେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ ହେବ, ଏ ସମସ୍ତ କଥା ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ହେଇଛି। ସଫଳତାର ସହିତ ଏ ନାମାଙ୍କନ ପତ୍ର ଦାଖଲ ହେବ, ଏ ପ୍ରକାର ଗୋଟେ ବାତାବରଣ ତିଆରି ହେଇଛି। କର୍ମୀଙ୍କ ଭିତରେ ଗୋଟେ ବଡ଼ ଉନ୍ମାଦନା ସୃଷ୍ଟି ହେଇଛି। 24 ତାରିଖ ଦିନ ଏ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି, ଯେତେବେଳେ ବିଧାନସଭା ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଠାରୁ ଆରମ୍ଭ ହେବ। ଜୁନ 13 ତାରିଖ ଦିନ, ମେ 13 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି, ସେଇଥିରେ ଫଳାଫଳ କିଭଳି ଭାବରେ ବିଜୁ ଜନତା ଦଳ ପାଇଁ ବିଜୟ ଲାଭ ଦେବ, ସେ କାମରେ ଆମେ ସମସ୍ତେ ଲାଗିବୁ।
ନିର୍ବାଚନ ପାଇଁ ଏ ଆସନ୍ତା 24 ତାରିଖ ଦିନ
ଛତ୍ରପୁରଠାରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ନିଜେ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ବିଧାନସଭା ପ୍ରାର୍ଥୀ ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ତରଫରୁ ଶ୍ରୀଯୁକ୍ତ ଭୃଗୁବକ୍ସି ପାତ୍ର ନାମାଙ୍କନ ଦାଖଲ କରାଯିବ।
ଆପଣମାନେ ସମସ୍ତେ ଏତେ ମାତ୍ରାରେ ସମସ୍ତେ କର୍ପୋରେଟର ଭାଇ ଭଉଣୀମାନେ, ଏକ୍ସ କର୍ପୋରେଟର ଏବଂ ୱାର୍ଡ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବିଜୁ ଜନତା ଦଳ ସମସ୍ତ ପରିବାର ବର୍ଗ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସେଥିପାଇଁ ଆଜି ପ୍ରସ୍ତୁତ ବୈଠକ ହେଇଥିଲା। ଏଥିରେ ଆମର ସମସ୍ତ ବ୍ରହ୍ମପୁର ସହରର ବରିଷ୍ଠ ବିଜେଡି ନେତା ନେତ୍ରୀମାନେ, ଯୁବ, ଛାତ୍ର, ମହିଳା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ବର୍ତ୍ତମାନ ଆମମାନଙ୍କୁ ସତ୍ୟଭାମା କଲ୍ୟାଣ ମଣ୍ଡପରେ ରଣଭୂମି ଚାଲିଛି। ଆମର କନକ ଟିଭି ତରଫରୁ ଯୋଉ ଆୟୋଜନ କରାଯାଇଛି, ଆମ ବିଜୁ ଜନତା ଦଳକୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯୁବ ଛାତ୍ର ଭାଇ ସମସ୍ତେ ଆପଣମାନେ ଆସି ସେଠି ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଅନୁରୋଧ।
ତାକୁ କେମିତି ଆମେ ଶୃଙ୍ଖଳିତ ଭାବରେ ଯାଇକି ରାଜ୍ୟ ଦାଖଲ କରିବା, ସେଇଟା ହେଉଛି ଲକ୍ଷ୍ୟ। ଆଉ ତେଣୁ ସମସ୍ତେ ଆମେ ସେଦିନ ପ୍ରସ୍ତୁତ ହେଇକି, ଏବେ ଏକଜୁଟ ହେଇକି ଯାଇ ସେଠି ଯାଇକି ଆମେ କେମିତି ଶୃଙ୍ଖଳିତ ଭାବରେ
ପାଟନା ସତ୍ୟଭାମା କଲ୍ୟାଣ ମଣ୍ଡପ।
ସାର୍, ଆପଣଙ୍କ ଷ୍ଟାର ପ୍ରଚାରକ ସବୁ କେବେ ଆସୁଛନ୍ତି ସାର୍ ମଇଦାନକୁ, କେବେ ଓହ୍ଲାଉଛନ୍ତି?
ଯାଇକି ପହଞ୍ଚିବା, ସେଟା ଉଦ୍ଦେଶ୍ୟ। ଆଜ୍ଞା।
ଆପଣ ଷ୍ଟାର ପ୍ରଚାରକ ନବୀନ ବାବୁଙ୍କ କାହିଁ
ହଁ, ସେମାନେ ନମିନେସନ୍ ଦେଲା ପରେ ସେମାନେ ଆସିବେ। ନମିନେସନ୍ ଦାଖଲ କଲା ପରେ ସେମାନଙ୍କର ଯାହା ଯାହା
ସାର୍, କେବେ ସାର୍ ନିର୍ବାଚନ କ'ଣ କରୁଛନ୍ତି, ପ୍ରଚାର ଆରମ୍ଭ କରୁଛନ୍ତି ହିଞ୍ଜିଳିରେ?
ପ୍ରଚାର ଆରମ୍ଭ ହେବ। ନମିନେସନ୍ ଦେଲା ପରେ ସ୍କ୍ରୁଟିନି ଅଛି, ୱିଥଡ୍ରଲ୍ ଡେଟ୍ ଅଛି, ତାପରେ ଆମର
ପ୍ରଚାର କେମିତି ଚାଲିଛି ଆପଣଙ୍କ?
ବର୍ତ୍ତମାନ ଆମେ ଯାହା ପ୍ରଚାର କରୁଛୁ, ପ୍ରତି ଗଳିକନ୍ଦି ବୁଲୁଛୁ, ଯଥା ଯେଉଁ ଲୋକମାନେ ଜମା ହେଉଛନ୍ତି ସେଠି ପହଞ୍ଚୁ, ବିଭିନ୍ନ ୱାର୍ଡ଼ ବୁଲୁଛୁ, ସେଠି ଯାହା ଆମେ ଦେଖୁଛୁ ଲୋକଙ୍କର ବଡ଼ ଆଗ୍ରହ ଅଛି ବିଜୁ ଦଳ ପ୍ରତି, ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସମସ୍ତଙ୍କୁ ବହୁତ କିଛି ଇଏ ଯାହା ସେମାନେ ଭାବୁଛନ୍ତି ଯେ ବିଜେଡ଼ିକି ଆମେ ବିଜୟ କରୁ, ସେଇଟା ଲକ୍ଷ୍ୟ କରିପାରୁଛୁ।
ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର?
ପ୍ରଚାର ନିଶ୍ଚୟ ନିଶ୍ଚୟ ଆରମ୍ଭ କରି ସେଠି ସେ ଠିଆ ହେଉଛନ୍ତି, ସେଇଟା ନମିନେସନ୍ ଦେଲା ପରେ ସେ ଆରମ୍ଭ କରିବେ।
କେବେଠାରୁ ଆରମ୍ଭ?
ଆଉ।
ଆପଣ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।